ନୂଆପଡ଼ା ଉପନିର୍ବାଚନ ପରେ ଶପଥ ଗ୍ରହଣ ସମାରୋହ ରହିଛି। ଆଜି ଶପଥ ନେଉଛନ୍ତି ଜୟ ଢୋଲକିଆ। ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କରିବେ। ଏଥର ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଆଜି ଶପଥ ନେବେ ଜୟ ଢୋଲକିଆ। ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଶପଥ ଗ୍ରହଣ କରୁଛନ୍ତି। ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ବୋଲି ସୂଚନା ରହିଛି। ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇସାରିବା ପରେ ସମସ୍ତଙ୍କ ଅପେକ୍ଷା ରହିଥିଲା ଜୟ ଢୋଲକିଆଙ୍କ ଶପଥ ଗ୍ରହଣ ସମାରୋହ ଉପରେ। ତେବେ ଆଜି ଶପଥ ନେବେ ଜୟ ଢୋଲକିଆ। ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କରିବେ। ଅନ୍ୟପକ୍ଷରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ବୋଲି ସୂଚନା ରହିଛି। ରାଜ୍ୟରେ ଉପନିର୍ବାଚନର ମାହୋଲକୁ ନେଇ ଭିନ୍ନ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଫଳାଫଳ ପ୍ରକାଶ ପାଇସାରିଛି। ଏହାପରେ ଜୟ ଢୋଲକିଆଙ୍କ ଆଜି ବିଧିବଦ୍ଧ ଭାବରେ ଶପଥ ଗ୍ରହଣ ସମାରୋହ ରହିଛି। ଆଜି ଶପଥ ନେଉଛନ୍ତି ଜୟ ଢୋଲକିଆ। ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କରିବେ। ଶପଥ ପାଠ କରାଇବେ ସୁରମା ପାଢ଼ୀ। ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କରିବେ ଜୟ ଢୋଲକିଆ। ଗୋଟିଏ ପଟେ ବିହାର ନିର୍ବାଚନ ପରେ ଆଜି ଶପଥ ଗ୍ରହଣ ସମାରୋହ ରହିଛି, ଅନ୍ୟପଟେ ଓଡ଼ିଶାରେ ଉପନିର୍ବାଚନ ହୋଇଥିବା ନୂଆପଡ଼ାର ବିଧାୟକ ମଧ୍ୟ ଆଜି ଶପଥ ଗ୍ରହଣ କରିବେ। ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କରାଇବେ ବାଚସ୍ପତି ସୁରମା ପାଢ଼ୀ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ବାଚସ୍ପତି। ଆଜି ଶପଥ ନେବେ ଜୟ ଢୋଲକିଆ। ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଦିନ 1 ବେଳେ ବିଧାନସଭାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ବିହାରରେ ନୀତିଶ ସରକାର ଆରମ୍ଭ ହେଉଥିବା ବେଳେ ନୂଆପଡ଼ାରେ ମଧ୍ୟ ଉପନିର୍ବାଚନରେ ଜୟଯୁକ୍ତ ହୋଇଥିବା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଜି ଶପଥ ଗ୍ରହଣ କରୁଛନ୍ତି। ଦିନ 1 ବେଳେ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ବୋଲି ସୂଚନା ରହିଛି।